ସବୁ ଦର୍ଶକମାନଙ୍କୁ ଏବେ ଖୁସି ଖବର ଦେଇଛନ୍ତି ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ନେଇ ଆସିଛି ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ମାତ୍ରେ ଆପଣମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବ ବିଗତ ଦିନ ଧରି, ବହୁତ ବର୍ଷ ଧରି ଏବେ ଛକା ପଞ୍ଚା ଚାଲି ରହିଛି। ସେମାନଙ୍କ ସମ୍ପର୍କକୁ ନେଇ, ସେମାନଙ୍କ ପାରିବାରିକ କଳହକୁ ନେଇ ବର୍ତ୍ତମାନ ସମୟରେ ଚାଲିଛି ଅନେକ ସମସ୍ୟା। ତେବେ ଏହାରି ଭିତରେ ବର୍ଷା ଅନୁଭବ ଯାଇଛନ୍ତି କୋର୍ଟକୁ ଏବଂ କୋର୍ଟରେ ଉଭୟଙ୍କ କେସ୍ ଚାଲିଛି, ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ତେବେ ଆପଣଙ୍କୁ ଆମେ କହି ରଖୁଛୁ କି ବର୍ଷା ଓ ଅନୁଭବ ପରସ୍ପର ଚାହୁଁଥିଲେ ପୂର୍ବରୁ ଡିଭୋର୍ସ ନେବା ପାଇଁ, ଏବେ ଧୀରେ ଧୀରେ ମନ କୁଆଡ଼େ ବଦଳିଲାଣି ଏବଂ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ କହୁଛନ୍ତି କି ପୁଣି ଥରେ ସେମାନେ ଏକାଠି ହେବେ। ଯାହା ସୂଚନା ମିଳିଛି କି ଅଭିନେତ୍ରୀ ବର୍ଷା ବେଶୀ ଏବେ ଚାହୁଁଛନ୍ତି କି ପୁଣି ଥରେ ସେ ଅନୁଭବ ସହିତ ରହିବାକୁ, ପୁଣି ସହିତ ଅନୁଭବ ସହିତ ରହିବାକୁ ମନ ବଳାଇଛନ୍ତି ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯେବେ ଯାହା ଜଣାପଡ଼ୁଛି, ଅନୁଭବ ବର୍ତ୍ତମାନ ସମୟରେ ଟିକେ ରାଗି ଯାଇଛନ୍ତି, ହେଲେ ଅନୁଭବ ମହାନ୍ତି ଆଗକୁ ଧୀରେ ଧୀରେ ତାଙ୍କ ମନ ବଦଳିବ ଏବଂ ପୁଣି ଥରେ ସେମାନେ ମିଶିବେ ବୋଲି ବର୍ତ୍ତମାନ ସମୟରେ ଖବର ଆସୁଥିବାର ଜଣାପଡ଼ୁଛି, ଯାହାକୁ ଶୁଣି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ବିଶେଷ କରି ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।